ବମିଖାଲ ଓଭରବ୍ରିଜ୍ ନିର୍ମାଣ ବେଳେ ଦୁଇ ଦୁଇ ଥର ଦୁର୍ଘଟଣା। ଦାୟିତ୍ୱର ଅବହେଳା ପାଇଁ ଗଲାଣି ଦୁଇ ଦୁଇଟି ଜୀବନ। ତେବେ ପ୍ରଥମ ଅଘଟଣ ପରେ କାହିଁକି ହଟାଯାଇନଥିଲା ପଣ୍ଡା ଇନ୍ଫ୍ରାକୁ? ଏହାକୁ ନେଇ ଦେଖିବା ଓଟିଭି ଇନଭେଷ୍ଟିଗେସନରେ ଅହେତୁକ ଅନୁକମ୍ପା। ଭୁବନେଶ୍ୱର ବମିଖାଲ ଓଭରବ୍ରିଜ୍ କାମରୁ ପଣ୍ଡା ଇନ୍ଫ୍ରାକୁ ବାଦ୍ ଦେଇଛନ୍ତି ସରକାର। କିନ୍ତୁ ଜଟଣୀ ଏବଂ ସମ୍ବଲପୁର ଫ୍ଲାଏଓଭର କାମକୁ ନେଇ ଏବେ ବି ପ୍ରଶ୍ନ। ସବୁଠି ଏକା ଅବସ୍ଥା, ଧାର୍ଯ୍ୟ ସମୟ ଭିତରେ କାମ ସରୁନି, ଦୁର୍ଦ୍ଦଶାରେ ଲୋକେ, ବଢୁଛି ସାଧାରଣ ଲୋକଙ୍କର ଜୀବନ ପ୍ରତି ବିପଦ। ଏସବୁର କେବଳ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇ ଚୁପ୍ ବସି ପଡ଼ିଛନ୍ତି ସରକାର। ତଦନ୍ତକୁ ଲାଗିଛି ମାସାଧିକ ସମୟ, ଯାହାକୁ ନେଇ ଉଠିଛି ପ୍ରଶ୍ନ। ତଦନ୍ତ କେବଳ ତଦନ୍ତରେ ରହିଛି।
ଭୁବନେଶ୍ୱର ବମିଖାଲ ଓଭରବ୍ରିଜ୍ କାମରୁ ବାଦ୍ ଦିଆଯାଇଛି ଠିକା ସଂସ୍ଥା ପଣ୍ଡା ଇନ୍ଫ୍ରାକୁ। ତଦନ୍ତ ପରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ ବୋଲି କହିଛନ୍ତି ପୂର୍ତ୍ତ ସଚିବ ନଳିନୀ ପ୍ରଧାନ। ତେବେ ଏଠି ପ୍ରଶ୍ନ ଉଠୁଛି, ତଦନ୍ତ ରିପୋର୍ଟ ଆସିବ କେବେ? କାରଣ 2017 ସେପ୍ଟେମ୍ବର 10 ତାରିଖରେ ଘଟିଥିବା ଅଘଟଣର ତଦନ୍ତ ରିପୋର୍ଟ ଏଯାଏଁ ମଧ୍ୟ ଆସିନି। ଏଣେ ବମିଖାଲ ଓଭରବ୍ରିଜ୍ରେ ପୁଣି ଘଟିଗଲା ଆଉ ଏକ ଅଘଟଣ। ଆଉ ସେ ଅଘଟଣର ପୁଣି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ବିଭାଗ। ବିଭାଗୀୟ ମୁଖ୍ୟ ଯନ୍ତ୍ରୀଙ୍କ ନେତୃତ୍ୱରେ ଏକ ଟିମ୍ ଅଘଟଣର ତଦନ୍ତ କରୁଛି। ବଡ଼ କଥା ହେଲା ଯେ ପୂର୍ତ୍ତ ବିଭାଗ ଯାହାକୁ ବମିଖାଲ ଟ୍ରାଜେଡିର ତଦନ୍ତ ଦାୟିତ୍ୱ ଦେଇଛି, ସେହି ମୁଖ୍ୟ ଯନ୍ତ୍ରୀ ଓମ୍ ପ୍ରକାଶ ପଟେଲଙ୍କ ନାଁରେ ରହିଛି ଭିଜିଲାନ୍ସ ମାମଲା। ସମ୍ବଲପୁର ଡିଭିଜନରେ 1995 ମସିହାରେ ଓଡ଼ିଶା ବ୍ରିଜ୍ କନଷ୍ଟ୍ରକ୍ସନ କର୍ପୋରେସନରେ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଭାବରେ କାମ କରୁଥିବା ବେଳେ ତାଙ୍କ ନାଁରେ ଆସିଥିଲା ଅଭିଯୋଗ। ରାସ୍ତା କାମରେ କୁଆଡ଼େ ସେ ବ୍ୟାପକ ଅର୍ଥ ହେରଫେର କରିଥିବା ନେଇ ଅଭିଯୋଗ କରି ଏହାର ଭିଜିଲାନ୍ସ ବିଭାଗ ପ୍ରୋସିଡିଂ କରିବାକୁ ମଧ୍ୟ ଚିଠି ଲେଖିଥିଲା, ଯେଉଁ ଚିଠି ଓଟିଭିର ହସ୍ତଗତ ହୋଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ବିଭାଗୀୟ ପ୍ରୋସିଡିଂରେ ଥିବା ମୁଖ୍ୟ ଯନ୍ତ୍ରୀ କିଭଳି ବମିଖାଲ ଅଘଟଣର ତଦନ୍ତ କରିବେ? ତାଙ୍କ ତଦନ୍ତ କ'ଣ ନିରପେକ୍ଷ ହୋଇପାରିବ?
ବର୍ତ୍ତମାନ ଯେଉଁ ଚିଫ୍ ଇଞ୍ଜିନିୟର ସେଠି ଅଛନ୍ତି, ଯେଉଁ ଏସି ଜଣକ ଅଛନ୍ତି, ଇଏ ଦୁଇ ଜଣଙ୍କ ବିରୁଦ୍ଧରେ ଅଭିଯୋଗ ରହିଛି ଏବଂ ଏଇ ଯେଉଁ ଅଭିଯୁକ୍ତମାନେ ବର୍ତ୍ତମାନ ସର୍ବୋଚ୍ଚ ଆସନରେ ବସିକିରି ଏସବୁ ଜିନିଷକୁ କରୁଛନ୍ତି। ଯଦି ପଣ୍ଡାକୁ ଆରେଷ୍ଟ କଲା ଚିଫ୍ ଇଞ୍ଜିନିୟର ଏବଂ ଏସି, କାରଣ ଏସି ହେଉଛନ୍ତି ସୁପରଭିଜନର ଦାୟିତ୍ୱରେ, ଏସି ସେଠି ରହିକିରି ତାଙ୍କର କରିବା କଥା ଏବଂ ଚିଫ୍ ଇଞ୍ଜିନିୟର ମଧ୍ୟ ରେଗୁଲାର ତାକୁ ଇନ୍ସପେକ୍ଟ କରିବା କଥା। ଇଏ ଦୁଇ ଜଣ କୌଣସି ଦାୟିତ୍ୱ ନେଇନାହାନ୍ତି କାମରେ, ତେଣୁ ଇଏ ଦୁଇ ଜଣଙ୍କୁ ଇମିଡ଼ିଏଟଲି ଆରେଷ୍ଟ କରାଯାଉ।
ମୁଁ ଯେଉଁଦିନ ଦାୟିତ୍ୱ ନେଇଛି, ଯେଉଁ କଥା ଉପରେ ସେଇଠୁ ଯାହା ଆସିଛି ଏଇ ଘଟଣା ଉପରେ ମୁଁ ଇନକ୍ୱାରି ରିପୋର୍ଟ ଦେଇ କରିବା ପାଇଁ କହିଛି। ଇନକ୍ୱାରି ହେଇଗଲା ପରେ ମୁଁ ତାକୁ ତାପରେ କାର୍ଯ୍ୟାନୁଷ୍ଠାନ କରାଯିବ।
ଜଟଣୀ ଫ୍ଲାଏଓଭରରେ କେମିତି ଚାଲିଥିଲା ଗଫଲତି? ପଣ୍ଡା ଇନ୍ଫ୍ରା ରାତି ଅଧିଆ କଳା କାରନାମା କରି ଧରାପଡ଼ିଥିଲା ସିସିଟିଭି ଫୁଟେଜ୍ରୁ। ରାତି ଅଧରେ ଠିକା ସଂସ୍ଥା 60 ଫୁଟ ପାଇଲିନ୍ ଗାତରେ 20 ଫୁଟର ଲୁହା ରଡ୍ ବ୍ୟବହାର କରୁଥିବାର ଦୃଶ୍ୟ କଏଦ ହୋଇଥିଲା, ଯାହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା ବ୍ରିଜ୍ର ସ୍ଥାୟିତ୍ୱକୁ ନେଇ। ତଦନ୍ତ ଦାୟିତ୍ୱ ଦିଆଯାଇଥିଲା ଏନ୍ଆଇଟି ରାଉରକେଲା ଏବଂ ଭିଜିଲାନ୍ସକୁ। ଏନ୍ଆଇଟିର 10 ଜଣିଆ ଟିମ୍ ମଧ୍ୟ ପାଇଲିନ୍ର ତଦନ୍ତ କରିଥିଲା। ତେବେ ତଦନ୍ତ ଆହୁରି 4 ମାସ ସମୟ ଲାଗିବ ବୋଲି ଏନ୍ଆଇଟି ପକ୍ଷରୁ ଜଣାପଡ଼ିଛି। ଅନ୍ୟପଟେ ଭିଜିଲାନ୍ସ ପକ୍ଷରୁ ଘଟଣା ପର୍ଦ୍ଦାଫାଶର 5 ମାସ ପରେ ତରବରିଆ ଭାବରେ ତଦନ୍ତ ଆରମ୍ଭ ହୋଇଛି। ବ୍ୟବସାୟୀ ସଂଘଠାରୁ ସିସିଟିଭି ଫୁଟେଜ୍ ନିଆଯାଇ ଅନୁଧ୍ୟାନ ପାଇଁ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଇବାକୁ ନିଷ୍ପତ୍ତି ହୋଇଛି। ତଦନ୍ତ ରିପୋର୍ଟ ଆସିବାକୁ ଥିବାବେଳେ ହଠାତ୍ ଡିଜାଇନରେ ପରିବର୍ତ୍ତନ ଠିକା ସଂସ୍ଥା ଏବଂ ପୂର୍ତ୍ତ ବିଭାଗର ମିଲିଭଗତ କଥା ପୁଣି ନଜରକୁ ଆଣିଛି।
ସେଇ ପଣ୍ଡା ଇନଫ୍ରା ସଂସ୍ଥା ଯିଏ ଭୁବନେଶ୍ୱର ବମିଖାଲରେ କାମ କରୁଛି, ସିଏ ମଧ୍ୟ କାମ କରୁଛି ଏ ଜଟଣୀ ଫ୍ଲାଏଓଭର ବ୍ରିଜ୍ର ଏବଂ ତା ବିରୁଦ୍ଧରେ ମଧ୍ୟ ଏଠି କାମ ଆରମ୍ଭ ହେବାରୁ ତା ନାଁରେ ଏତଲା ଦିଆଯାଇଛି। ସେ ମଧ୍ୟ ବିବାଦ ଘେରରେ ରହିଛି। ତା ବିରୁଦ୍ଧରେ ଏଠି 60 ଫୁଟ ରଡ଼୍ ଜାଗାରେ 20 ଫୁଟ ରଡ଼୍ ଦେଇ ସେ କାମ କରୁଥିବାର ଅଭିଯୋଗ ଆଣିଥିଲା ଜଟଣୀ ବ୍ୟବସାୟୀ ମହାସଂଘ ଏବଂ ସେଇ ଆଧାରରେ ବର୍ତ୍ତମାନ ଏନ୍ଆଇଟିର ତଦନ୍ତ ହେଉଛି ଏବଂ ଏଠି ମଧ୍ୟ ଭିଜିଲାନ୍ସର ତଦନ୍ତ ମଧ୍ୟ କରାଯାଉଛି।
ତାକୁ ମଧ୍ୟ ଆଗ ଏଇ କାମଟା ସାରି ସାରିଲା ପରେ ତା ବିଷୟରେ ତର୍ଜମା କରି ଆପଣଙ୍କୁ ପରେ କହିବି। ମୁଁ ସାଙ୍ଗେ ସାଙ୍ଗେ କହିପାରିବିନି ସେଟା ବନ୍ଦ ହେବ ନ ହେବ, ତ ଏଇ କାମ ଉପରେ ଆମେ ତର୍ଜମା କରୁଛୁ।
ସମ୍ବଲପୁର ପ୍ରକଳ୍ପ କାମ ଅଧପନ୍ତରିଆ ଅବସ୍ଥାରେ, ଯାହାକୁ ନେଇ ସାଧାରଣରେ ମଧ୍ୟ ତୀବ୍ର ଅସନ୍ତୋଷ। 2017 ମେ ମାସ ସୁଦ୍ଧା କାମ ସରିବା ନେଇ ଟାର୍ଗେଟ୍ ଥିଲେ ମଧ୍ୟ ପ୍ରକଳ୍ପ ଡିଜାଇନ୍ ପରିବର୍ତ୍ତନ କରାଯାଇ ନିର୍ମାଣ କାମ ବିଳମ୍ବ କରାଯାଇଥିବାର ଅଭିଯୋଗ ହୋଇଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ନିର୍ଦ୍ଧାରିତ ସମୟରେ ଓଭରବ୍ରିଜ୍ କାମ ନ ସାରିବା ଏବଂ ଡିଜାଇନ୍ ପରିବର୍ତ୍ତନ କରାଯାଇ ବ୍ରିଜ୍ ଏଷ୍ଟିମେଟ୍ ବୃଦ୍ଧି କରିବା ଠିକା ସଂସ୍ଥାର ସୁଚିନ୍ତିତ ଯୋଜନା ନୁହେଁ ତ? ପ୍ରଥମ ଡିଜାଇନ୍ରେ ବ୍ରିଜ୍ର ଲମ୍ବ 1500 ମିଟର ଥିବାବେଳେ ଏହାକୁ ପରିବର୍ତ୍ତନ କରାଯାଇ 1881 ମିଟର କରାଯାଇଛି। ଅସନ୍ତୋଷ ସତ୍ତ୍ୱେ ସମ୍ବଲପୁରର ଠିକା ସଂସ୍ଥା ପଣ୍ଡା ଇନ୍ଫ୍ରା ପଛରେ ସରକାରୀ କଳର ଆଶୀର୍ବାଦ ଅତୁଟ ରହିଛି।
ପ୍ରୋଜେକ୍ଟର କଷ୍ଟ ଥିଲା 62.38 crore। ବର୍ତ୍ତମାନ ପ୍ରୋଜେକ୍ଟର କଷ୍ଟ ଇନକ୍ରିଜ୍ ହେଇଛି 102 କ୍ରୋର୍କୁ, କାରଣ ଆଗରୁ ଥିଲା ଫ୍ଲାଏଓଭରଟା ଆବାଉଟ୍ 8 ମିଟର, ସେଟା ହାଇଟ୍ ବଢ଼ିଲା ଆବାଉଟ୍ 12-13 ମିଟରକୁ, ଲେନ୍ଥ ବି ବଢ଼ିଲା 4 କିଲୋମିଟର। ହଁ, 4 କିଲୋମିଟର। ପୁଣି ସେଇ ଯେଉଁ ଜଏନ୍ କଲା ଏପଟେ ଆପଣଙ୍କର ଚର୍ଚ୍ଚ ଛକରୁ କଚେରୀ ଛକ ପର୍ଯ୍ୟନ୍ତ, ତେଣୁ ତାର କଷ୍ଟ ଇନକ୍ରିଜ୍ ହେଇଛି। ଆମେ ଯେତେ ଟେକ୍ନିକାଲ ଯାଞ୍ଚ କରିବା କଥା, ଆମେ ଡିଜାଇନ୍ ମିକ୍ସ କରୁଛୁ, ସାଇଟ୍ରେ ହେଉଛୁ, ଇଭେନ୍ ମୁଁ ବି ପ୍ରେଜେଣ୍ଟ ରହୁଛି, ଆମର ସବୁ ପ୍ରେଜେଣ୍ଟ ରହୁଛୁ ପ୍ଲାଣ୍ଟରେ, ସାଇଟ୍ରେ। ଲଞ୍ଚିଂ ଗାର୍ଡ଼ର ହେବ, ଆମର ଷ୍ଟିଲ୍ ଗାର୍ଡ଼ର ଆପଣ ଦେଖିବେ ଥୁଆ ହେଇଛି। ଷ୍ଟିଲ୍ ଗାର୍ଡ଼ର ଲଞ୍ଚିଂ ହେଲା ପରେ ତାପରେ କଂକ୍ରିଟର ଡେକ୍ ସ୍ଲାବ୍ ହେବ।
ଦୁଇ ଦୁଇ ଥର ଦୁର୍ଘଟଣା ଏବଂ ଦୁଇଟି ଜୀବନ ଗଲା ପରେ ଚେତିଲେ ରାଜ୍ୟ ସରକାର। ବମିଖାଲ ଓଭରବ୍ରିଜ୍ କାମରୁ ପଣ୍ଡା ଇନ୍ଫ୍ରାକୁ ଦେଲେ ବାଦ। ହେଲେ ଜଟଣୀ ଓ ସମ୍ବଲପୁର ଓଭରବ୍ରିଜ୍ କାମ ନେଇ କିଛି ସ୍ପଷ୍ଟ କଲେନି ରାଜ୍ୟ ସରକାର। ଅର୍ଥାତ୍ ଜଟଣୀ ଓ ସମ୍ବଲପୁରରେ ଓଭରବ୍ରିଜ୍ କାମ ଜାରି ରଖିବ ପଣ୍ଡା ଇନଫ୍ରା। ତେବେ ଏ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ, ତାକୁ ନେଇ ସୃଷ୍ଟି ହୋଇଛି ସନ୍ଦେହ। ତେବେ ଜଟଣୀ ଓ ସମ୍ବଲପୁରରେ କ'ଣ ବମିଖାଲ ଭଳି ଦୁର୍ଘଟଣାକୁ ଅପେକ୍ଷା କରିଛନ୍ତି କି ରାଜ୍ୟ ସରକାର? ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ବମିଖାଲ ଓଭରବ୍ରିଜ୍ ଭୁଶୁଡ଼ିବା ପରେ ସମ୍ପୃକ୍ତ ଠିକାଦାର ସଂସ୍ଥା ପଣ୍ଡା ଇନ୍ଫ୍ରାକୁ କଳା ତାଲିକାଭୁକ୍ତ ଘୋଷଣା କଲା ପରେ ବି ପୁଣି ଥରେ କାମ ହାତେଇବାରେ କିଭଳି ସୁଯୋଗ ପାଇଲା କମ୍ପାନୀ? କାହିଁକି ଅହେତୁକ ଅନୁକମ୍ପା ଦେଖାଇଛନ୍ତି ରାଜ୍ୟ ସରକାର? ପୂର୍ତ୍ତ ବିଭାଗ ଏବଂ କମ୍ପାନୀ ଭିତରେ ରହିଛି କି କିଛି ଭିତିରି ସମ୍ପର୍କ? ତାକୁ ନେଇ ଉଠିଛି ପ୍ରଶ୍ନ। ଦେଖିବା ଅନୁସନ୍ଧାନମୂଳକ ରିପୋର୍ଟ।
ମାତ୍ର 8 ମାସ ତଳେ ଯେଉଁ ବମିଖାଲ ଓଭରବ୍ରିଜ୍ ଭୁଶୁଡ଼ି ଜଣଙ୍କର ଅକାଳ ମୃତ୍ୟୁ ହେଲା, ସେହି ନିର୍ମାଣାଧୀନ ବ୍ରିଜ୍ ପୁଣି ଭୁଶୁଡ଼ିଲା କାହିଁକି? ସେଠାରେ ସୁରକ୍ଷା ବ୍ୟବସ୍ଥା ପ୍ରତି କାହିଁକି ଚେତି ନଥିଲା ଠିକା ସଂସ୍ଥା ପଣ୍ଡା ଇନଫ୍ରା? ସରକାର କି ପ୍ରଶାସନ ସଂସ୍ଥାର କାର୍ଯ୍ୟପ୍ରଣାଳୀ ଉପରେ ନଜର ରଖିନଥିଲେ କାହିଁକି? କଳା ତାଲିକାଭୁକ୍ତ ସତ୍ତ୍ୱେ ପଣ୍ଡା ଇନ୍ଫ୍ରାକୁ ପୁନର୍ବାର ବ୍ରିଜ୍ ନିର୍ମାଣ ଦାୟିତ୍ୱ ଦିଆଗଲା କିପରି? ଏ ପ୍ରକାର ଅହେତୁକ ଅନୁକମ୍ପା ପଛରେ ରାଜନୈତିକ ବ୍ୟକ୍ତିଙ୍କର ଅନୁକମ୍ପା ନାହିଁ ତ? ଯାହା ଜଳ ଜଳ ଦିଶୁଛି ପୂର୍ତ୍ତ ବିଭାଗର ୱେବସାଇଟ୍ରୁ। ପୂର୍ତ୍ତ ବିଭାଗର ସିଭିଲ୍ ସୁପର କ୍ଲାସ୍ କଣ୍ଟ୍ରାକ୍ଟର ତାଲିକାର 98ତମ ସ୍ଥାନରେ ରହିଥିଲା ପଣ୍ଡା ଇନଫ୍ରା ପ୍ରୋଜେକ୍ଟର ନାଁ।
ମୁଁ ଏଠି ମୂଳରୁ ଦେଖୁଛି ଏ କାମର ମାନ, କାମର ଗୁଣ ଆଉ ତାର ଯେଉଁ ସେଫ୍ଟି ନେବା କଥା, କୌଣସିଥିରେ କୌଣସି ଦାୟିତ୍ୱ ନିଆଯାଉନାହିଁ। ଆଜି ତ ଏ ଦୁର୍ଘଟଣା ହେଇଛି, ବିଗତ ଦୁର୍ଘଟଣା ଦିନ ବି ମୁଁ ସେଠି ଉପସ୍ଥିତ ଥିଲି। ତାପରେ ଆମେ ବହୁତ ଆଶା କରୁଥିଲୁ ଆ ପରେ କିଛି ପ୍ରିକସନ୍ ନେଇକି ଅଧା କାମଟିକୁ କରାଯିବ। ଆକୁ ବ୍ଲାକ୍ ଲିଷ୍ଟେଡ଼ ଘୋଷଣା କରାଗଲା ପରେ ପୁଣି କାମ ଦିଆଯାଇଛି।
ଏଥିପାଇଁ ସମ୍ପୂର୍ଣ୍ଣ ଆପଣଙ୍କର ୱାର୍କସ ଡିପାର୍ଟମେଣ୍ଟ ପୂର୍ତ୍ତ ବିଭାଗ ଦାୟୀ। 12 ମସିହାରୁ ସେମାନେ ଆରମ୍ଭ କଲେଣି, 8 ବର୍ଷ ହେଇଗଲାଣି। ଲୋ ଲେବୁଲ୍ କାମ, ମାନେ ନିହାତି ଯେଉଁଟା କହନ୍ତି ନିମ୍ନମାନର କାମ, ତାଙ୍କର ମୁଖ୍ୟ ଯିଏ ଆପଣଙ୍କର ସୁପରିଟେଣ୍ଡ ଇଞ୍ଜିନିୟର ଯିଏ ଅଧିକାରୀ ଅଛନ୍ତି, ସେମାନେ ଆସି ତଦାରଖ ଠିକ୍ କରୁନାହାନ୍ତି। ଆମ ବମିଖାଲ ସ୍ଥାନୀୟ ବାସିନ୍ଦା ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ସେ ଆସି କାମଟା ଦେଖନ୍ତିନି।
ଦୁଇ ଦୁଇଟି ଆକସ୍ମିକ ଦୁର୍ଘଟଣା ଏବଂ ଦୁଇ ଦୁଇଟି ନିରୀହ ଜୀବନ ଯିବା ପରେ ଏବେ ଠିକା ସଂସ୍ଥା ପଣ୍ଡା ଇନଫ୍ରା ଏବଂ ପୂର୍ତ୍ତ ବିଭାଗ ମଧ୍ୟରେ ଥିବା ମଧୁଚନ୍ଦ୍ରିକା କଥା ଜଳ ଜଳ ଦିଶୁଛି। 10 ସେପ୍ଟେମ୍ବର 2017ର ଅଘଟଣ ପରେ ପଣ୍ଡା ଇନ୍ଫ୍ରାକୁ କଳା ତାଲିକାଭୁକ୍ତ କରିଥିଲା ଖୋଦ୍ ପୂର୍ତ୍ତ ବିଭାଗ। କର୍ତ୍ତବ୍ୟରେ ଅବହେଳା ପାଇଁ 3 ଜଣ ଇଞ୍ଜିନିୟରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଥିଲା। ପୂର୍ତ୍ତ ସଚିବଙ୍କ ବିରୋଧରେ ମଧ୍ୟ କୋର୍ଟରେ ମାମଲା ଲାଗି ଆବେଦନ ହୋଇଥିଲା। କିନ୍ତୁ ନିର୍ମାଣ ଦାୟିତ୍ୱରେ ଥିବା ଠିକାଦାରଙ୍କୁ ହଟାଇ ପୁନର୍ବାର ଟେଣ୍ଡର କଲେ ବିଳମ୍ବ ହେବାର ବାହାନା କରି ସରକାର ପୁଣି ଥରେ ସେହି କଳା ତାଲିକାଭୁକ୍ତ ସଂସ୍ଥାକୁ କାମ ଦେଲେ। ଖାଲି ସେତିକି ବି ନୁହେଁ, ଇତିମଧ୍ୟରେ ସେତେବେଳର ପୂର୍ତ୍ତ ସଚିବଙ୍କୁ ପୁରସ୍କୃତ କଲା ଭଳି ଅବସର ଦେବା ପରିବର୍ତ୍ତେ ତାଙ୍କ କାର୍ଯ୍ୟକାଳକୁ ଆହୁରି ବର୍ଷେ ମଧ୍ୟ ସରକାର ବଢ଼ାଇଦେଲେ, ଯାହାକୁ ନେଇ ଏବେ ସନ୍ଦେହ ଉଠିଛି।
ନାଇଁ, କିଛି ଅନୁମତି ଦିଆହେଇନି। ଆମର ଯେଉଁ ନିୟମ ଥିଲା ସେ ଅନୁସାରେ ଆମେ ତାକୁ ଦେଇଥିଲେ। ସେକେଣ୍ଡ ଟାଇମ୍ ଯଦି ସେ ଜଣେ ଲୋକ କସସ୍ ହେଇକି କାମ କରିବ ନାହିଁ ଏବଂ ରିପିଟେଡ଼ଲି ଗୋଟେ କାମରେ ଭୁଲ କରି ଚାଲିଥିବ, ତା ମାନେ ନୁହଁ ଯେ ଗଭର୍ଣ୍ଣମେଣ୍ଟ will remain quite ଏବଂ ତାକୁ ଆଉ ଥରେ ଚାନ୍ସ ଦେବ ଆଉ ଗୋଟେ ଭୁଲ କର ବୋଲି। ସେ ଭୁଲ ଆମେ କରିବୁନି, ଆମେ ତାକୁ ଅନ୍ତର କରିବୁ ଡେଫିନେଟଲି ଏବଂ ଅଲଗା ମାଧ୍ୟମରେ କାମଟା କରିବୁ।
ପିଡବ୍ଲ୍ୟୁ କୋର୍ଟରେ ଯେଉଁ ଅନ୍ୟ କାମ ତାକୁ ଦିଆହେବ ପରେ, କିନ୍ତୁ ମନା କରାହେଇନାହିଁ। ପିଡବ୍ଲ୍ୟୁ କୋର୍ଟରେ ଯେଉଁ କାମ ଅଛି ତାକୁ ଶେଷ କରିବା ପାଇଁ ମନା ନାହିଁ, ମନା ନାହିଁ। ତେଣୁ ନାହିଁ, ଯଦି ନାହିଁ, ତେଣୁ ଆମେ ଏଇ ପରିସ୍ଥିତି ଦେଖିକିରି କ'ଣ କାର୍ଯ୍ୟାନୁଷ୍ଠାନ କରାଯିବ ଆମେ ସେ ଅନୁସାରେ କରିବୁ।
ଇଏ ହେଉଛି ଓଟିଭିର ହସ୍ତଗତ ହୋଇଥିବା ସେହି ସରକାରୀ ନଥିର କିୟଦଂଶ, ଯେଉଁଥିରେ ପଣ୍ଡା ଇନଫ୍ରା ପ୍ରୋଜେକ୍ଟ କମ୍ପାନୀକୁ ଦିଆଯାଇଛି ପାଞ୍ଚ ପାଞ୍ଚଟି ବଡ଼ ବଡ଼ ବ୍ରିଜ୍ର କାମ, ତା ପୁଣି କେବଳ ଫ୍ଲାଇଓଭର। ପ୍ରଥମ କାମ ଭାବରେ ସମ୍ପୃକ୍ତ ଠିକା ସଂସ୍ଥା ନେଇଥିଲା ପୁରୀ ମାଲତୀପାଟପୁର ରେଲ୍ ଆଣ୍ଡ ଓଭରବ୍ରିଜ୍ ନିର୍ମାଣ ଦାୟିତ୍ୱ, ଯାହାର ସ୍ଥାୟିତ୍ୱ ସମ୍ପର୍କରେ ଅନେକ ସମୟରେ ଉଠିଛି ବିବାଦ। ଦ୍ୱିତୀୟରେ ପାଇଥିଲା ଲିଙ୍ଗରାଜ ଷ୍ଟେସନ ନିକଟ ପୋଖରୀଫୁଟ ଫ୍ଲାଇଓଭର, ତୃତୀୟରେ କଟକ ପୁରୀ ରାସ୍ତାର ଭୁବନେଶ୍ୱର ବମିଖାଲ ଓଭରବ୍ରିଜ୍, ଆଉ ଚତୁର୍ଥ କାମ ଚାଲିଛି ଜଟଣୀ ରେଲୱେ ଫ୍ଲାଇଓଭର ଏବଂ ଶେଷ ତଥା ପଞ୍ଚମ କାମ ସମ୍ବଲପୁର ଲକ୍ଷ୍ମୀ ଟକି ଛକ ନିକଟ ଫ୍ଲାଇଓଭର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସବୁ କାମ ପାଇବା ପରେ ସମ୍ପୃକ୍ତ ଠିକା ସଂସ୍ଥା ଯେନତେନ ପ୍ରକାରରେ କାମର ଡିଜାଇନ୍ ପରିବର୍ତ୍ତନ କରି ପ୍ରକଳ୍ପ ଖର୍ଚ୍ଚକୁ ବଢ଼ାଇ ଦେଇଛି, ଯାହାର ଅପଡେଟ୍ ତଥ୍ୟ ଆମର ହସ୍ତଗତ ହୋଇଛି। ପ୍ରଥମେ 70 କୋଟି ଟଙ୍କା ବ୍ୟୟବରାଦରେ ଚୁକ୍ତି ହୋଇଥିବା ମାଲତୀପାଟପୁର ଆର୍ଓବି କାମକୁ ପରବର୍ତ୍ତୀ ପର୍ଯ୍ୟାୟରେ ବଢ଼ାଇ 92 କୋଟି ଟଙ୍କା କରାଯାଇଥିଲା। ସେହିପରି ବମିଖାଲ ଓଭରବ୍ରିଜ୍ର ପୂର୍ବ ଅଟକଳ ଥିଲା 29 କୋଟି।
କିନ୍ତୁ ପରେ ଏହାର ଡିଜାଇନ୍ ପରିବର୍ତ୍ତନ କରାଯାଇ ପ୍ରକଳ୍ପ ଖର୍ଚ୍ଚକୁ 44 କୋଟିରେ ପହଞ୍ଚିଥିଲା। ଠିକ୍ ସେହିପରି ସମ୍ବଲପୁରରେ 53 କୋଟି ଟଙ୍କାର ପ୍ରକଳ୍ପ ଖର୍ଚ୍ଚକୁ 72 କୋଟିକୁ ବଢ଼ାଯାଇଛି। ପରିତାପର କଥା, କୌଣସି ଗୋଟିଏ ହେଲେ କାମ ନିର୍ଦ୍ଧାରିତ ସମୟରେ ସରିପାରିନି। ଆଉ ଏବେ ବମିଖାଲ ପ୍ରକଳ୍ପରୁ ବାଦ୍ ଦେବା ପରେ କ'ଣ ପଣ୍ଡା ଇନ୍ଫ୍ରାକୁ ମିଳିଥିବା ଅନ୍ୟ ପ୍ରକଳ୍ପ କାମ ନେଇ ଅନୁଧ୍ୟାନ କରିବ କି ପୂର୍ତ୍ତ ବିଭାଗ?
ଡିଜାଇନ୍ ଚେଞ୍ଜ ଯେଉଁ ହେବ, ଅର୍ଥ ତ ଅଧିକା ନିଶ୍ଚୟ, ସମୟ ଗଲେ ତ ଅଧିକା ଖର୍ଚ୍ଚ ହେବ। ଦେଖନ୍ତୁ, 2012ରୁ ଏଇଟା ଗଡ଼ି ଗଡ଼ି 18 ହେଲାଣି। ନ୍ୟାଚୁରାଲି ପ୍ରାଇସ୍ ଏସ୍କାଲେସନ୍ ହେବ, ବେନିଫିଟ୍ଟା ମିଳିବ ଯିଏ କାମ କରୁଥିବ। ଗୋଟେ ପ୍ଲାନିଂ ହେଇଛି, ଗୋଟେ ସାଇଟ୍ କଣ୍ଡିସନରେ ଫାଉଣ୍ଡେସନ୍ କ'ଣ ପ୍ରୋବ୍ଲେମ୍ ହେଲା, ଇଏ ହେଲା, so some design change is required. କିନ୍ତୁ ଏଠି କ'ଣ ହେଇଛି ଆକ୍ଚୁଆଲି, ମୁଁ ଯେଉଁଟା କହୁଛି, ଯେଉଁ ଡିଜାଇନ୍ ହେବା କଥା ସେଇ ଡିଜାଇନ୍ ହେଇନି ଆକ୍ଚୁଆଲି। ଯେହେତୁ ଜନଗହଳିପୂର୍ଣ୍ଣ ଜାଗା, ସେଠି ଆମର ପ୍ରିକାଷ୍ଟ ଆରସିସିରେ କାମ ହେବା କଥା, ମାନେ ବାହାରେ ଆଉ ଗୋଟେ ଜାଗାରେ କାଷ୍ଟିଂ ହେବ, ଏଠି କାଷ୍ଟିଂ ହେବନି। ଏଠି ଇନସିଟୁ କାଷ୍ଟିଂ ହେଲେ ଅସୁବିଧା, ରିସ୍କ, ସେଇଥିପାଇଁ ଆକ୍ସିଡେଣ୍ଟ ହେଉଛି।
ଥରେ କଳା ତାଲିକାଭୁକ୍ତ ହେବା ପରେ ପୁଣି ସେ ଠିକା ସଂସ୍ଥାକୁ କାମ ଏବଂ ବାରମ୍ବାର ଅଭିଯୋଗ ସତ୍ତ୍ୱେ ପୂର୍ତ୍ତ ସଚିବ ନଳିନୀ ପ୍ରଧାନଙ୍କ ପୁନଃନିଯୁକ୍ତି ଏବେ ଛିଡ଼ା କରିଛି ଅନେକ ପ୍ରଶ୍ନ। ଏବେ ପ୍ରଶ୍ନ ଉଠୁଛି, ଭୁଲ ପାଇଁ କାର୍ଯ୍ୟାନୁଷ୍ଠାନ ବଦଳରେ ଭୁଲକୁ ସୁଧାରିବା ପାଇଁ କାହିଁକି ସୁଯୋଗ ଦେଇଥିଲା ପୂର୍ତ୍ତ ବିଭାଗ? ଭୁବନେଶ୍ୱର ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।